ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ଭାଗ୍ୟରେ ବି ଭଲ ପାଇବା ନାହିଁ। କାହିଁକି ମୁଁ ଏ କଥା କହୁଛି? ପ୍ରତ୍ୟେକଟି ଦିନ ମୁଁ ଲଭ୍ ରିଲେଟେଡ଼ ଭିଡ଼ିଓ ଆଣେ। ଆଜି ବି ଗୋଟେ ଲଭ୍ ମୋଟିଭେସନ୍ ମିକ୍ସ କରି ଗୋଟେ ଭିଡ଼ିଓ ଆଣିଛି। ଆପଣ ଏ ଭିଡ଼ିଓ ବହୁତ ସାରେ ଭଲ ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଭାଗ୍ୟରେ ଭଲ ପାଇବା ନାହିଁ କାହିଁକି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Love Guru Uttam. ସତରେ ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ଭାଗ୍ୟରେ ଭଲ ପାଇବା ବି ଲେଖା ନାହିଁ। କାହିଁକି ମୁଁ ଏ କଥା କହୁଛି? ଦେଖନ୍ତୁ, ଯାଜପୁରର ଜଣେ ମିଟୁ ଭାଇ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରି ଗୋଟେ କଥା କହିଲେ କି ଭାଇ, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ଆଉ ସେ ଝିଅ ବି ମୋତେ ବହୁତ ସାରା ଭଲ ପାଉଥିଲା। ବଟ୍ ଆମ ଲଭ୍ ଷ୍ଟୋରି ଭିତରେ ସେ ଝିଅର ଗୋଟେ ଜାଗାରେ ମ୍ୟାରେଜ୍ ଆସିଲା। ଯେହେତୁ ମ୍ୟାରେଜ୍ ପ୍ରସ୍ତାବ ଆସିଲା, ତାପରେ ମୁଁ ତାକୁ ଲଭ୍ କରୁଛି। ଯେତେବେଳେ ସେ ଝିଅ ତାଙ୍କ ଘରେ କହିଲା, ତାଙ୍କ ଘରେ ମୋ ପାଇଁକା ରାଜି ହେଲେନି। ଯେହେତୁ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ ଆଉ ଯେଉଁ ପ୍ରସ୍ତାବଟି ଆସିଥିଲା ନା, ସେ ପୁଅ ଜଣେ ଗଭର୍ଣ୍ଣମେଣ୍ଟରେ ଜବ୍ କରନ୍ତି, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି। ସେଥିଲାଗି ସେ ଝିଅ ତାଙ୍କ ଘର ଲୋକଙ୍କ କଥାରେ ମୋତେ ବି ଭୁଲିଗଲା। ମୁଁ କାହିଁକି ମୋ ଭିଡ଼ିଓ ମଧ୍ୟରେ କହୁଛି, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଭାଗ୍ୟରେ ବି ଭଲ ପାଇବା ନାହିଁ। ଗୋଟେ ଥର ଭଲସେ ଶୁଣନ୍ତୁ, ଏଠି ଭଲ ପାଇବା ବି କିଣା ହୁଏ ପଇସାରେ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ଭଲ ପାଇବାର କେତେ ବି ମୂଲ୍ୟ ନାହିଁ। ଆପଣ ଭଲ ପାଇବା ପାଇଁ କେତେ ବି ସମୟ ଦେଇଥାନ୍ତୁ, ଆପଣ ଭଲ ପାଇବା କେତେ ବି ସମୟ ଦେଇ, କେତେ ବି ଟାଇମ୍ ଦେଇକି, କେତେ ବି ଭଲ ପାଇଥାନ୍ତୁ ସେ ଝିଅକୁ, ସେ ଝିଅ କାହାକୁ ଚୁଜ୍ କଲା? ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲାକୁ ଚୁଜ୍ କଲା। କାହିଁକି? କାରଣ ଏଠି ପଇସା ସବୁଠି ଇମ୍ପୋର୍ଟାଣ୍ଟ। ଜୀବନରେ ଭଲ ପାଇବା ପଛରେ କେବେ ବି ସମୟ ବର୍ବାଦ କରନ୍ତୁ ନାହିଁ। ଭଲ ପାଉଛନ୍ତି, ଭଲ ପାଆନ୍ତୁ। କିଏ ଜାଣେ, ଆଜି ଯେମିତି ତାଙ୍କ ଭଲ ପାଇବା କିଣା ହେଇଛି ପଇସାରେ, ହୁଏତ ଆପଣ ଭଲ ପାଇବା କିଣାଯାଇପାରେ। ଗୋଟେ କଥା ମନେ ରଖନ୍ତୁ, ଜୀବନରେ ସଦାବେଳେ ନା ପଇସା କମାନ୍ତୁ। ପଇସା ଆଗରେ ଭଲ ପାଇବା କିଛି ନୁହେଁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଦୁନିଆରେ ଇଜ୍ଜତ ପାଇବେନି, କେଉଁଠି ସମ୍ମାନ ପାଇବେନି। ଆଉ ଯଦି ଆପଣଙ୍କ ପାଖରେ ପଇସା ଅଛି ନା, ଆପଣଙ୍କୁ ଇଜ୍ଜତ ମିଳିବ, ସମ୍ମାନ ମିଳିବ, ଆପଣଙ୍କୁ ଭଲ ପାଇବା ମିଳିବ। ଆଜି ମିଟୁ ଭାଇଙ୍କର ଏ ଯେଉଁ ଦୁଃଖ, ମିଟୁ ଭାଇ ତାଙ୍କୁ ବହୁତ ସାରା ଭଲ ପାଉଥିଲେ। ମିଟୁ ଭାଇ ଗୋଟେ କଥା କହିଛନ୍ତି କି ଭାଇ, ମୁଁ ଗୋଟେ କଥା କହୁଛି ଭିଡ଼ିଓ ମାଧ୍ୟମରେ, ତାଙ୍କୁ ଜଣେଇଦିଏ ଭିଡ଼ିଓ ମାଧ୍ୟମରେ, କେବଳ ସେ ଯେଉଁଠି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। କାହିଁକି ନା କାଲି ମୁଁ ତାଙ୍କୁ ଭଲ ପାଉଥିଲି ଆଉ ଆଜି ବି ମୁଁ ତାଙ୍କୁ ଭଲ ପାଉଛି। ମୋ ମନରେ ତାଙ୍କ ପାଇଁକା କାଲି ଘୃଣା ନଥିଲା କି ଆଜି ବି ଘୃଣା ନାହିଁ। ସାରା ଜୀବନ ସେ ଯେଉଁଠି ରୁହନ୍ତୁ, ଖୁସିରେ ରୁହନ୍ତୁ। ହଁ, ମିଟୁ ଭାଇ ସେ ଝିଅଙ୍କ ନାଁ ନେବା ମୋତେ ଭିଡ଼ିଓ ମଧ୍ୟରେ ମନା କରିଥିଲେ, ତ ସେଥିଲାଗି ମୁଁ ତାଙ୍କ ନାଁ କହିପାରୁନି ଭିଡ଼ିଓ ମାଧ୍ୟମରେ। ଯେହେତୁ ମିଟୁ ଭାଇ ତାଙ୍କୁ ଏତେ ଭଲ ପାଆନ୍ତି, ତାଙ୍କ ନାଁ ବି ଭିଡ଼ିଓ ମଧ୍ୟରେ ନେଉନାହାନ୍ତି। ଏଠି ପଇସାରେ ବି ଭଲ ପାଇବା କିଣା ହେଉଛି। ଗୋଟେ ଥର ମନେ ରଖନ୍ତୁ, ଆପଣ ଯଦି ଜୀବନରେ କିଛି କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଭଲ ପାଇବାକୁ ପାଇବାକୁ ଚାହୁଁଛନ୍ତି, ତ ଜୀବନରେ ଫାଷ୍ଟ ପଇସା ଇନକମ୍ କରନ୍ତୁ। ତାପରେ ଆପଣ କାହାକୁ ଭଲ ପାଆନ୍ତୁ, ଦେଖିବେ ଆପଣ ଭଲ ପାଇବା ମିଳିବ। ଆପଣ ଯାହା ବି ଚାହିଁଛନ୍ତି, ଆପଣଙ୍କୁ ସବୁ କିଛି ମିଳିବ। ଯଦି ଆପଣ ଭଲ ପାଇବା ପଛରେ ସମୟ ବର୍ବାଦ କରୁଛନ୍ତି, ନିଜ ଟାଇମ୍କୁ ୱେଷ୍ଟ କରୁଛନ୍ତି, ତାହେଲେ ଆପଣ ଜାଣନ୍ତୁ, ଆପଣ ଭାଗ୍ୟରେ ବି ଦିନେ ଆପଣ ଭଲ ପାଇବା ଏମିତି କିଏ ଜଣେ ଛଡ଼େଇ ନେବ ଯାହା ପାଖରେ ପଇସା ଥିବ। ପଇସାରେ ବି ଏଠି ଭଲ ପାଇବା କିଣା ହେଉଛି। ଦୁନିଆରେ ଆପଣ ସବୁ ପଇସାରେ କିଣିପାରିବେ, କେବଳ ଭଲ ପାଇବା କିଣିପାରିବେନି। ଆଜି ସେ ଝିଅ ନା ବୁଝିପାରୁନାହାନ୍ତି, ବଟ୍ ସେ ଭଲ ପାଇବାରେ କିଣି ହେଇକି ଯାଇଛନ୍ତି, ସେ ବିକ୍ରି ହେଇଗଲେ ସେ ଝିଅ, ସେ ଆଜି ବୁଝିପାରିଲେନି। ପଇସା ପାଖରେ ଥିଲେ ଆପଣଙ୍କୁ ସବୁ କିଛି ମିଳିବ, କିନ୍ତୁ ଭଲ ପାଇବା ଟିକକ ମିଳିବନି। ବଟ୍ ଆଜିକାଲି ଦୁନିଆରେ ପଇସା ହିଁ ସବୁ କିଛି। ସେଥିଲାଗି ଆଜି ମିଟୁ ଭାଇକି ତାଙ୍କ ଗର୍ଲଫ୍ରେଣ୍ଡ ଛାଡ଼ିକି ଚାଲିଯାଇଛି। ଗୋଟେ କଥା ମନେ ରଖନ୍ତୁ, ଜୀବନରେ ପଇସା କମାନ୍ତୁ। କେବଳ ଜୀବନରେ ଜଣେ ହିଁ ବିନା ପଇସାରେ, ବିନା ସ୍ୱାର୍ଥରେ ଭଲ ପାଇବା ଦିଏ, ସେ ହେଉଛି ମା। ମାଆକୁ ଛାଡ଼ିଲା ପରେ ଏ ଦୁନିଆରେ ନା ସମସ୍ତେ ତାଙ୍କ ସ୍ୱାର୍ଥ ଦେଖନ୍ତି। ଯଦି ଆପଣଙ୍କ ପାଖରେ ସ୍ୱାର୍ଥ ହାସିଲ ନ ହେବ ନା, ସେ ଆପଣଙ୍କୁ ଛାଡ଼ିକି ପଳେଇଯିବେ। କାହିଁକି ନା ଏଠି ପଇସାର ମୂଲ୍ୟଠୁ ଭଲ ପାଇବାର ମୂଲ୍ୟ ବହୁତ କମ୍ ହେଇଯାଇଛି। ପଇସା ସବୁଠୁ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଆପଣ ଦେଖନ୍ତୁ, ପଇସା କମାନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଭଲ ପାଇବା ଦିନେ ବିକ୍ରି ହେଇଯିବ। ଏଠି ମିଟୁ ଭାଇଙ୍କା ଭଲ ପାଇବା ପରୀକ୍ଷା। ଲଭ୍ କରନ୍ତୁ, ଲଭ୍ ସହିତ ନିଜେ ଇନକମ୍ କରନ୍ତୁ। ଖାଲି ନାହିଁ କି ଲଭ୍ ପଛରେ ନିଜ ସମୟକୁ ବର୍ବାଦ କରନ୍ତୁ। ଗୋଟେ ଭଲ କ୍ୟାରିୟର ଗଢ଼ନ୍ତୁ, ନିଜ ପାଇଁ ଗୋଟେ ଭଲ ପୋଜିସନ୍ ଗଢ଼ନ୍ତୁ, ତାପରେ ଆପଣ ଭଲ ପାଆନ୍ତୁ। ଆପଣଙ୍କୁ ଆପଣ ଭଲ ପାଇବା ମିଳିବ, ଆପଣ ଯାହା ଚାହିଁବେ ଆପଣଙ୍କୁ ସବୁକିଛି ମିଳିବ। ଆଜି ମିଟୁ ଭାଇଙ୍କ ଷ୍ଟୋରିରୁ ଆମକୁ ଗୋଟେ କଥା ଶିଖିବାକୁ ମିଳିଲା, ଯଦି ପାଖରେ ପଇସା ନାହିଁ, ତାହେଲେ ଭଲ ପାଇବା ପାଇଁ ବି ଆମର ଅଧିକାର ନାହିଁ। ଆଉ ଯାହାକୁ ଆମେ ଭଲ ପାଉଛେ, ଯେତେବେଳେ ମ୍ୟାରେଜ୍ କଥା ଉଠେ, ଏଇଟା ଖାଲି ମିଟୁ ଭାଇ ଗର୍ଲଫ୍ରେଣ୍ଡ, ବହୁତ ଝିଅ ଏମିତି କରନ୍ତି। ଯେତେବେଳେ ଲାଇଫ୍ ପାର୍ଟନର ବାଛିବା କଥା ପଡ଼େ ନା, ସେତେବେଳେ ଝିଅମାନେ ଗୋଟେ ଭଲ ଇନକମ୍ କରୁଥିବା ପୁଅକୁ ବାଛିଥାନ୍ତି। କାହିଁକି ନା ତାଙ୍କ ଲାଇଫ୍ଟା ସାରା ଖୁସିରେ ବଞ୍ଚିଯିବେ। କେବେ ବି ଖୁସି ମିଳିବନି, ଗୋଟେ କଥା ମନେ ରଖନ୍ତୁ। କାହିଁକି ନା ପଇସାରେ ଆପଣ ସବୁ କିଛି କରିପାରିବେ। ଗୋଟେ ଥର ଭାବନ୍ତୁ, ଆପଣ ମାର୍କେଟ ଯାଉଛନ୍ତି, ବଟ୍ ଆପଣଙ୍କ ଯାହାକୁ ଆପଣ ମ୍ୟାରେଜ୍ କରିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସେ ଜବ୍ରେ ଅଛନ୍ତି। ଆପଣ ଏଠି ଏକଲା ମାର୍କେଟ ଯିବେ, ଏକଲା ସପିଂ କରିକି ଆସିବେ, ଖୁସି କ'ଣ ଥିବ? ଯଦି ସେଇ ଜାଗାରେ ଆପଣ ହଜବେଣ୍ଡ ଆପଣଙ୍କ ସହିତ ଯାଇଥିବେ, ଯେଉଁ 500 ଟଙ୍କା କି 2 ଟଙ୍କାରେ ଆପଣ ମାର୍କେଟିଂ କରନ୍ତୁ, ଆପଣ ହଜବେଣ୍ଡ ଆପଣଙ୍କ ପାଖରେ ସାଙ୍ଗରେ ଥିବେ, ଆପଣ ଯଦି ଗୋଟେ ଛୋଟ ଜିନିଷଟେ ତାଙ୍କ ଚଏସ୍ରେ, ତାଙ୍କ ପସନ୍ଦର ବାଛିକି ଦେଲେ, ସେଥିରେ ଯେଉଁ ଖୁସି ନା, ଆପଣ ଏକା ଯାଇକି ଯଦି ଲକ୍ଷେ ଟଙ୍କାର ବି ସପିଂ କରିକି ଆସନ୍ତି, ସେଥିରେ ଆପଣ କେବେ ବି ଖୁସି ପାଇବେନି। ଇଏ ହେଉଛି ପ୍ରକୃତ ଭଲ ପାଇବା, ଇଏ ହେଉଛି ଖୁସି। ବଟ୍ ଆଜିକାଲି ଦୁନିଆରେ ଯେହେତୁ ପଇସା ଚାଲିଛି, ଝିଅମାନେ ପଇସାକୁ ହିଁ ଚୁଜ୍ କରନ୍ତି। ଲାଇଫ୍ ପାର୍ଟନର ପାଖରେ ପଇସା ଅଛି ତ ଦୁନିଆରେ ସବୁକିଛି ଅଛି। ସେଥିଲାଗି ଝିଅମାନେ ଲାଇଫ୍ ପାର୍ଟନର ସଦାବେଳେ ପଇସାବାଲା ପୁଅକୁ ଚୁଜ୍ ହିଁ କରନ୍ତି। ଆପଣ ଗୋଟେ ତା ମନେ ରଖନ୍ତୁ, ଜୀବନରେ ପଇସା କମାନ୍ତୁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଭଲ ପାଇବା ଦିନେ ଏମିତି ମିଟୁ ଭାଇଙ୍କ ଭଲ ପାଇବା ପରିକା ବିକ୍ରି ହେଇଯିବ।
ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆପଣମାନଙ୍କୁ ଏମିତି ନୂଆ ନୂଆ ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ମିଳିବ। ରହିଲି, ଲଭ୍ you all, ନମସ୍କାର। ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Take care.